ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ବ୍ୟାୟାମ କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ, ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଉପଲବ୍ଧ କାର୍ଡ଼ କିମ୍ବା ପୋଷ୍ଟର ଦ୍ୱାରା ଚିତ୍ର ଚିହ୍ନିବା ଗତିବିଧି ପିଲାମାନଙ୍କୁ କରାନ୍ତୁ, ଯେପରିକି ଏହା କେଉଁ ଚିତ୍ର ଅଟେ, ଏ ଚିତ୍ରରେ ଛେଳି କେଉଁଠି ଅଛି, ଏହି ଚିତ୍ରର ନାମ କ'ଣ ଇତ୍ୟାଦି ଅଲଗା ଅଲଗା ଭାବରେ ପିଲାମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ତାପରେ କୁମ୍ଭାର ଭାଇ ବୁଲାଇ ଚକି ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏବେ ପିଲାମାନଙ୍କୁ ପାର୍ଟନ୍ କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କ ନଖକୁ ଚେକ୍ କରନ୍ତୁ। ଲମ୍ବା ନଖକୁ ନେଲ୍ କଟରରେ କାଟନ୍ତୁ ଏବଂ ନଖକୁ ସଫା ରଖିବାର ମହତ୍ତ୍ୱ ପିଲାମାନଙ୍କୁ ବୁଝାନ୍ତୁ। ଶେଷରେ ସବୁ ପିଲାମାନଙ୍କୁ ନିଜ ହାତ କାଗଜ ଉପରେ ରଖି ହାତ ଚିତ୍ର ତିଆରି କରିବା ଶିଖାନ୍ତୁ। ଏବେ ହାତ ଚିତ୍ରରେ ଡିଜାଇନ୍ ତିଆରି କରି ରଙ୍ଗ ଦେଇ ଆଣିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ସାଙ୍ଗକୁ ଉଠାଇବା ଗତିବିଧି କରାନ୍ତୁ, ଯେପରିକି ଗୋଟିଏ ପିଲା ଗୋଡ଼କୁ ମଜବୁତ କରି ଧରି ବସିବେ, ଦୁଇ ଜଣ ପିଲା ଦୁଇ ପାଖରୁ ଉଠାଇବେ ଏବଂ କିଛି ଦୂର ପର୍ଯ୍ୟନ୍ତ ନେଇଯିବେ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ବସ୍ତୁଗୁଡ଼ିକୁ ନେଇ ଇଂରାଜୀ 1ରୁ 10 ପର୍ଯ୍ୟନ୍ତ ଗଣିବା ପିଲାମାନଙ୍କୁ ଶିଖାନ୍ତୁ। ତାପରେ ପିଲାମାନଙ୍କୁ ଛୋଟୁ ହାତୀ କାହାଣୀ ଶୁଣାନ୍ତୁ। କାହାଣୀଟି ଶୁଣିବା ପରେ କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ତାପରେ ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ଏହା ପଚାରନ୍ତୁ। ଏହାପରେ ପିତାମାତାଙ୍କୁ ସାଧାରଣତନ୍ତ୍ର ଦିବସରେ ଅଙ୍ଗନବାଡ଼ିକୁ ନିମନ୍ତ୍ରଣ କରିବା ପାଇଁ କାର୍ଡ଼ ତିଆରି କରନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ ଏବଂ ସାଧାରଣତନ୍ତ୍ର ଦିବସରେ ଅଲଗା ଅଲଗା ବେଶଭୂଷା ପିନ୍ଧି ଆସିବା ପାଇଁ କୁହନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଜୟ ହିନ୍ଦ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ କଦମ ତାଲ କରାନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ବେଶଭୂଷା କାର୍ଯ୍ୟକ୍ରମ କରାନ୍ତୁ। ତାପରେ ପିଲାମାନଙ୍କୁ ଚାଲ ଦେଶ ପାଇଁରେ ଶିଶୁ ଗୀତ କରାନ୍ତୁ। ଏହାପରେ ଗୋଲରେ ବୁଲି ବୁଲି ସ୍ଲୋଗାନ ଦେଇ ରାଲି କରନ୍ତୁ। ତାପରେ ପତାକା ଚିତ୍ର ତିଆରି କରନ୍ତୁ। ଶେଷରେ ଚିତ୍ରରେ ରଙ୍ଗ ଦେଇ ଆଣିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।